ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ। ସୋ ମୋ ମୁହଁ ଟିକେ ଅଏଲି କେମିତି ଦେଖାଉଥିବ, କାହିଁକିନା ମୁଁ ଏବେ ଶୋଇକି ଉଠିଲି ଏବେ। ସୋ ମୁହଁଟା ବି କେମିତି ଅଏଲି ଟାଇପ୍ର ଆସୁଛି ଆଉ ମୋ ଭଏସ୍ ବି କେମିତି ଟିକେ ମୋଟାଳିଆ କଣ୍ଠରେ ଆସୁଛି। ଆଉ କାହିଁକିନା ମୋତେ ଥଣ୍ଡା ବହୁତ ଜୋରସେ ହେଇଛି, ଥଣ୍ଡା, ଜ୍ୱର, ତଣ୍ଟି ବସିଯାଇଛି, କାହିଁକିନା ସବୁବେଳେ ଫ୍ରିଜ୍ ପାଣି ମୁଁ ଟିକେ ପିଏ, ତ ସେଥିପାଇଁ ଟିକେ ତଣ୍ଟି ଫଣ୍ଟି ବସିଯାଇଛି। ସୋ ଯଦି ଭଏସ୍ କ୍ଲିଅର୍ ଆସୁନଥିବ, ଯଦି ତଣ୍ଟି, କାହିଁକିନା ଏମିତିରେ ଥଣ୍ଡା ହେଇଛି ନା, ତ ସବୁ ଭଏସ୍କୁ ଇଗ୍ନୋର କରି ତ ଦେଖନ୍ତୁ। ଆଉ ସୋ ମର୍ଣ୍ଣିଂରେ ଉଠି ପଡ଼ିଲି ଏବେ। ସୋ ଉଠି ପଡ଼ିକି କ'ଣ କରିବା? ଉଠି ତ ଉଠିଲି, ତାପରେ କ'ଣ କରିବା ନା, ଚାଲନ୍ତୁ କ'ଣ କ'ଣ ହେଉଛି ଆଜି, କ'ଣ କ'ଣ ନାହିଁ। ଆଜି ହେଉଛି ସଣ୍ଡେ। ଆପଣ ମୁଁ ମୋ ଜାଣତରେ ମୁଁ କହିଲି ଯାହା, ଆପଣମାନେ ପ୍ରାୟତଃ ବୁଝିପାରୁଥିବେ। ସୋ ଗେସ୍ କରନ୍ତୁ କ'ଣ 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 କ'ଣ। ହଉ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଆପଣଙ୍କ ସହିତ ଆଜି ଦେଖାଉଛି। ସୋ ଆଜିର ପାଗ ମାନେ ମୌସମ କେସା ହେ ଆଜି ଟିକେ ଦେଖିନେବା। ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଟିକେ ମିକ୍ସ ରହୁଛି ଆଉ କାହିଁକିନା ଟିକେ ଟ୍ୟାଲେଣ୍ଟେଡ଼ ବୟ ନା, ଟ୍ୟାଲେଣ୍ଟେଡ଼ ବୟ ନୁହେଁ, ମାନେ ହାଲକା ଛୁଲକା ଆଉ। ହଉ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ପାଗ ହେଇଛି, ଦେଖନ୍ତୁ ପାରୁଥିବେ ପାଗ। ବହୁତ ଜୋରସେ ଖରା ହେବ ଆଜି ଜଣାପଡ଼ୁଛି। ଫାଇନାଲି ଫ୍ୟାମିଲି, ମୁଁ ଟିକେ ପଳେଇ ଆସିଲି, ଟିକେ ବାହାରେ ବସିଥିଲି। ତାପରେ ବୋଉ ଡାକିଲେ, ବୋଉ କହିଲେ ଟିକେ ଆସିକି ସିମେଇ ଗୁଡ଼ା ଖାଇଯା। ତାପରେ ସିମେଇ ଟିକେ ବୋଉ ବନେଇ ଦେଇଥିଲେ, ସିମେଇ ଖାଇବି ଏବେ। ତାପରେ ହେଉଛି କ'ଣ ନା, ତାପରେ ପଖାଳ ଖାଇବା। ଆମ ଓଡ଼ିଆ ଜାତିର ମାନେ ସବୁଠାରୁ ଫେଭରେଟ୍ ଖାଇବା ହେଉଛି ପଖାଳ। ସୋ ପଖାଳ ସାଙ୍ଗକୁ ମାଛ ଭଜା ଆଉ କ'ଣ ବି ହେଇଛି। ସୋ ତାପରେ ଖାଇବା। ସୋ ଚାଲନ୍ତୁ ଆଗେ ଏତିକ ଖତମ କରିଦେବା, ଆଗେ ତାକୁ ସଫା କରିଦେଇକି ତାପରେ ପଖାଳ ଖାଇବା। ଚାଲନ୍ତୁ। କରୁଥିବେ କୁକୁଡ଼ା ରହିଯା ଆଉ ଟିକେ, ଆଜି ସଫା ହବୁ ତୁ। ପହଞ୍ଚିଗଲୁ ହେଇ ଚିକେନ୍ ସେଣ୍ଟରରେ। ଇଏ ଆଜି ଗଲା, ସେ ମୋତେ ଚାହିଁକି କହୁଛୁ ଆଜି ମୋର ସଫା। ସୋ ଫାଇନାଲି ଫ୍ୟାମିଲି, ମୁଁ ଘରୁ ଖାଇ ପିଇକି ପଳେଇ ଆସିଲି। ସୋ ପେଟକୁ ପୁରାପୁରି ଫୁଲ୍ କରିଦେଇକି ଚାଲିଛି ଆଉ। ସୋ ଏବେ କୁକୁଡ଼ାଟିକୁ ତାର ବଳି ଦିଆଯିବ। ବଳି ଦେଇକି ତାପରେ ପୁଣି ସେ ଆମ ପେଟକୁ ଯିବ। ଆଉ ଚାଲନ୍ତୁ, ତାକୁ ଏବେ ବଳି ଦିଆହେବ, ଚାଲନ୍ତୁ। ଦେଖିପାରୁଥିବେ କୁକୁଡ଼ା। ସେ ଅଲରେଡ଼ି ସରିଗଲା। ତା ଆୟୁଷ ଶେଷ। ଗ୍ରାଇଣ୍ଡରରେ ପକେଇ ଦିଆଗଲା, ଯେମିତି ଅଦା ରସୁଣ ପେଷ୍ଟ ହୁଏ, ତାକୁ ଏବେ ପେଷ୍ଟ କରାଗଲା। ମୋ ଆଖିରୁ ଲୁହ ଆସିଯାଉଛି ଏ ଦୃଶ୍ୟ ଦେଖିଲା ବେଳକୁ, କେତେ ଦୁଃଖ ଲାଗୁଛି ନା। ଆପଣମାନେ କେହି କାନ୍ଦିବେନି ହେଲା। ହଉ ଚାଲନ୍ତୁ ଦେଖିବା। ତାକୁ ସଫା କରା ଚାଲିଛି, ଆଉ ଯାହା ଚମଡ଼ା ଲାଗିଯାଇଥିବ ତାକୁ ପୁଣି ସଫା କରା ଚାଲିଛି। ଏହାପରେ ତାକୁ କଟ୍ କରାଯିବ, କଟାଯିବ, ତାପରେ ରୋଷେଇ ହେବ। ଆଉ ତାପରେ ତ ଖାଲି ଏବେ ତାର ଉପର ତଳ ସବୁ କାଟି ଯାଇଛି, ମାନେ ଖରାପ ଭାବିବେନି, ଉପର ତଳ ମାନେ ଗୋଡ଼, ହାତ, ମଝି ସବୁ କିଛି କାଟା ସରିଗଲାଣି। କିଛି ସମୟ ପରେ ତାର ମାନେ ଅସ୍ତିତ୍ୱ ସେ ହରେଇ ବସିବ। ହଉ ଚାଲନ୍ତୁ ଦେଖିବା ଆଉ ଆଗକୁ ଆଗକୁ କ'ଣ ହେଉଛି। ଫାଇନାଲି ଫ୍ୟାମିଲି, ମୁଁ ଆସିଥିଲି କେତେ ବଡ଼ କୁକୁଡ଼ା ନେଇକି ନେଉଛି ଆଉ ଏତିକ ପୁଣି ଏତେ ବଡ଼ ବ୍ୟାଗରେ। ସୋ ନେଇ ସାରିଲି ଏବେ। ସୋ ଏବେ ଯିବା ଘରକୁ। ତ ଫାଇନାଲି ଫ୍ୟାମିଲି, ମୁଁ ଏବେ ଚାଲିଛି ମୋ ଲୁନାରେ। ମୋ ଲୁନା କେମିତି ହେଇଛି ନିହାତି କମେଣ୍ଟରେ ଜଣେଇବେ। ଚାଲିଛି ଏବେ ଲୁନାରେ। ହଉ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଘରେ ଚାଲନ୍ତୁ ଦେଖାଉଛି ଆପଣଙ୍କୁ।
ଫାଇନାଲ୍ ଫ୍ୟାମିଲି, ଘରେ ଆସି ପହଞ୍ଚିଗଲି ଚିକେନ୍ ନେଇ। ଚାଲିଛି ଏବେ ରୋଷେଇ ରୁମ୍କୁ। ତ ବୋଉ କହୁଥିଲା ଷ୍ଟମାକ୍ ଆଉ ଏକ୍ସଟ୍ରା ଗୋଡ଼ ଆଣିବା ପାଇଁ। ମୁଁ ଦୋକାନରେ ନାହିଁ ତ ମୁଁ କ'ଣ ଉଠେଇ ଆଣିବି ନା କ'ଣ? କେଇଠୁ? ଏଠି ନାହିଁ, ମୁଁ ବୁଝିକି ଆସିନି ଯେ ସେଠି ନାହିଁ। 8-10ଟା କୁକୁଡ଼ା କାଟା ହେଲେ ତାର କାହାର କଲ୍ ଥିବ, ବୁଝନ୍ତି ନାଇଁ ସାର୍। ଫ୍ୟାମିଲି ଦେଖୁଥିବେ, ଚିକେନରେ ହଳଦୀ, ଲୁଣ, ତେଲ ସବୁ ମିକ୍ସ କରି ଦିଆଯାଇଛି। ଆଉ ଏବେ ଆଳୁକୁ ମାନେ କ'ଣ ଭଜା ହେଉଛି ତ? ହଁ, ଆଳୁକୁ ଏବେ ଭଜା ଯାଉଛି। ଚୁଲିରେ ହେଉଛି। ଆଉ ଚୁଲିରେ ରାନ୍ଧିକି ଖାଇବାର ଯେମିତି ମଜା ଆଉ ଗ୍ୟାସ୍ରେ ସେମିତି ନାହିଁ। ଗ୍ୟାସ୍ରେ ତ ସାଙ୍ଗେ ସାଙ୍ଗେ ହେଇଯିବ, ଚୁଲିରେ ଟିକେ ଲେଟ୍ ହେବ କିନ୍ତୁ ମଜା ହେବ। ଆଉ ଏବେ କ'ଣ ମସଲା ବୋଉ ପକେଇଲେ ଏଇ ଚିକେନ୍, ତାପରେ ଆଉ କ'ଣ ମସଲା ମସଲି କାହିଁ ସବୁ? ଏଠି ପିଆଜ, ଅଦା, ରସୁଣ ପେଷ୍ଟ ଆଉ ସବୁ କ'ଣ କ'ଣ ପଡ଼ିବ ମୁଁ ତ ଜାଣେନି। ହଉ ହଉ, ଚାଲନ୍ତୁ ଦେଖିବା। ଗୋଟେ ଆଳୁ ଭଜା ହେଇକି ଏବେ ଚିକେନରେ ପଡ଼ିଗଲା। ଏଇ ଷ୍ଟମାକ୍ ଏଗୁଡ଼ା ସବୁ ଅଛି। ଆଉ ଏବେ ମସଲା କଷା ଚାଲିଛି। ଚାଲିଛି। ଆଉ ମସଲା ପତ୍ର ସବୁ ମାନେ କଷିକି ପୁରା ଘାଣ୍ଟ କରାହେଉଛି, ଅଜ୍ଞାନ ଘାଣ୍ଟ। ହଉ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ସୋ ତାପରେ ଯେତେବେଳେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ସରିଯିବ, ତାପରେ ଭଜନ କ୍ରିୟା ଷ୍ଟାର୍ଟ ହେବ ଯେତେବେଳେ, ତାପରେ ଚାଲନ୍ତୁ ଦେଖାଉଛି। ଆଉ ମୋ ପାଇଁ ଟିକେ କଷା କାଢ଼ିକି ରଖିବୁ, ହଁ ନା ନା? ହାଁ।
ହଁ, ରାନ୍ଧା ହଉ।
ହଁ, କଷା କାଢ଼ିକି ରଖିବୁ। ପିଆଜ ରେଡ଼୍ ହେଇ ଆସିଲାଣି, ଏବେ ଅଦା ଆଉ ରସୁଣ ପେଷ୍ଟ ଏବେ ପକାଯିବ। ଫାଷ୍ଟ ରସୁଣ ପେଷ୍ଟ ପଡ଼ିଲା ନା? ହଁ, ଏବେ ରସୁଣ ପେଷ୍ଟ ପଡ଼ିଲା। ଏବେ ଟିକେ ତାକୁ ହାଲକେଇକି ପାଗ ଦିଆଗଲା, ତାପରେ ଅଦା ପେଷ୍ଟ ପଡ଼ିବ। ଆଉ ଭଲସେ ମିକ୍ସ କରିଦିଆଗଲା। ତାପରେ ଅଦା ପେଷ୍ଟ ପଡ଼ିଲା, ତାକୁ ପୁଣି ପେଷ୍ଟ ଭଲସେ, ପେଷ୍ଟକୁ ଭଲସେ ମିକ୍ସ କରିସାରିବା ପରେ ତାପରେ ଚିକେନ୍ ପଡ଼ିବ। ହଁ ଯେ, ତାପରେ ପୁଣି କ'ଣ ପଡ଼ିବ? ହଉ, ଆଗେ ଏଇଟାକୁ ମିକ୍ସ ସରୁ। ଏବେ ପୁରାପୁରି ଦେଖିପାରୁଥିବେ, ପୁରାପୁରି ମସଲା ତାର ଠିକ୍ ଇଏକୁ ଆସି ସାରିଲାଣି, ମାନେ ପାଗକୁ ଠିକ୍ସେ ଆସି ସାରିଲାଣି। ଏବେ ମେଥି ପତ୍ର ପଡ଼ୁଛି। ଦେଖିପାରୁଥିବେ କଲର୍ଟି କେତେ ସୁନ୍ଦର ଦେଖାହେଉଛି। ଏତେ ପର୍ଯ୍ୟନ୍ତ ଆହୁରି ପଡ଼ିନାହିଁ ଲଙ୍କାଗୁଣ୍ଡ, ଆହୁରି କ'ଣ ଆଉ କ'ଣ କ'ଣ ପଡ଼ିବ? କ'ଣ?
ହଳଦୀ।
ହଁ, ହଳଦୀ ଗୁଣ୍ଡ। ଆଉ କ'ଣ ଆଉ କ'ଣ ପଡ଼ିବ? ଆଉ କିଛି ନୁହଁ।
ପାଣି ପଡ଼ିବ।
ହଁ, ଏବେ ପାଣି ଦିଆଗଲା। ପାଣି କିଛି ପାଇଁ ଦିଆଗଲା, ତଳେ ମସଲା ଲାଗିଯିବ ବୋଲି ନା? ଆଉ ହଁ, ମସଲାଟା ଆଉ ଟିକେ ପାଗ ହେବ, ସେଥିପାଇଁ ପାଣି ତା ମାପରେ ଦିଆଗଲା।
ମସଲାଟା ଗୋଟେ ପାଗ ହବ।
ଏବେ ତାକୁ ମିକ୍ସ କରାଗଲା। ଏବେ ଏଇ ଲଙ୍କା ଗୁଣ୍ଡ ପଡ଼ିଲା, କଲର୍ ଆସିବ ନା? ପକେଇ ଦିଆଗଲା ମାପରେ। ଆହୁରି ଦିଆଗଲା, ଠିକ୍ସେ ଆସିବ। ଆଉ ପାଣି ଆଉ ଟିକେ ମାପରେ ଦେଇ ଦିଆଗଲା। ଏବେ ପଡ଼ିବ ହଳଦୀ ଗୁଣ୍ଡ। ପଡ଼ିଗଲା ହଳଦୀ ଗୁଣ୍ଡ। ଏବେ ତାକୁ ମିକ୍ସ କରିଦେଇକି ଛାଡ଼ି ଦିଆହେବ ନା, ଫୁଟିବ। ୟା ପରେ ଚିକେନ୍ ପଡ଼ିବ ନା? ୟା ପରେ ଯାଇକି ଚିକେନ୍ ପଡ଼ିବ। ଭଲସେ ମିକ୍ସ କରାଯାଉଛି। ଆଉ ଧୂଆଁ ହେଉଛି ବହୁତ ଜୋରସେ। ଆଉ ଏବେ ଫାଇନାଲି ମସଲା ହେଇଗଲା। ଏବେ ଚିକେନ୍, ଆଳୁ ସବୁ କିଛି ପଡ଼ିଯିବ। ଏବେ ଏଇ ସବୁ କିଛି ପଡ଼ିଗଲା, ଚିକେନ୍, ଆଳୁ। ଏବେ ତାକୁ ମିକ୍ସ କରାଯିବ ନା? ନା, ଏବେ ମିକ୍ସ କରାଯିବ ଏଇ। ଏବେ ତାକୁ ଭଲ ଭାବରେ ମସଲା ସହିତ ପୁରାପୁରି ମିକ୍ସ କରିଦିଆଯିବ। ତାପରେ ଆଉ କିଛି ଅଳ୍ପ ସମୟ ପରେ ତାପରେ ହେଇଯିବ ନା, ଟିକେ ପାଣି ଦିଆହେବ, ତାପରେ ହେଇଯିବ ନା।
କଷା ହଉ ଆଗ।
ହଁ, ଆଗେ କଷା ହେଇସାରିବା ପରେ, ଆଗେ କିନ୍ତୁ ମୁଁ ଖାଇସାରିବା ପରେ ତାପରେ ହେବ। ଆଉ ଏ ଗୋଡ଼ କୁକୁଡ଼ାର, ମୋ ଗୋଡ଼ ନୁହେଁ। ଦେଖିପାରୁଥିବେ, ମୋ ପାଇଁ କଷା କଢ଼ା ଯାଉଛି। ଏବେ ମୁଁ କଷା ଖାଇବି। ଦେଖିପାରୁଥିବେ, ହେଇ ଆସିଲାଣି, ଚିକେନ୍ ହେଇ ଆସିଲାଣି। ଖାଲି ଟିକେ ପାଣି ୟା ପରେ ଦିଆଯିବ ଆଉ କିଛି ସମୟ ପରେ। ତାପରେ ଫୁଟି ସାରିବା ପରେ ତାପରେ ଚିକେନ୍ କାଢ଼ି ଦିଆଯିବ। ତାପରେ ତ ଖାଲି ଉଡ଼ିଲା ଆଉ। ହଉ, ଦେଖିପାରୁଥିବେ, ଏବେ ମୁଁ ଟିକେ ଚିକେନଟା ଟିକେ ବାଡ଼େଇ ଦିଏ। ବିଶ୍ୱାସ କରନ୍ତୁ, ଯେଉଁ ଭଳିଆ ଗରମ ହେଉଛି, ପଛ ଫାଟିକି ଧୂଆଁ ହେଇଯାଉଛି। ଏବେ ଟିକେ ଚିକେନ୍ ଟିକେ କଷା ଗୁଡ଼ିକ ଟିକେ ଖାଇଦେବା, ତାପରେ ଯାଇକି ସେ କଥା। ଆଉ ରହି ହେଉନାହିଁ କଷା ଦେଖି। ଏ ଯେ ଗରମକୁ ଆହୁରି ଏ ଗରମ, ବିଶ୍ୱାସ କର, ମୁଁ କହିପାରୁନାହିଁ, କିନ୍ତୁ ମୋର ପୋଡ଼ୁଛି। କ'ଣଟା ପୋଡ଼ୁଛୁ ସେଇଟା ଆପଣମାନେ ଠିକ୍ ଇସାରାରୁ ବୁଝିପାରୁଥିବେ। ଓ ମା ଲୋ, କି ଗରମ! ତରକାରୀ କିନ୍ତୁ ଏକ ନମ୍ବର ହେଇଛି, କିନ୍ତୁ ବହୁତ ଟେଷ୍ଟ ହେଇଛି କିନ୍ତୁ ରିଏଲି। ଆହ, ଜବରଦସ୍ତ, ସୁପର ହେଇଛି କିନ୍ତୁ। ଫ୍ୟାମିଲି, ଦେଖିପାରୁଥିବେ, ମାନେ ଫୁଟିବା ଆସିଗଲା। ସୋ ୟା ପରେ ଆଉ ନିହାତି ଆଉ 3 ମିନିଟ୍ ଖଣ୍ଡେ ପରେ ତାପରେ କଢ଼ା ହେଇଯିବ। ତାପରେ ଖିଆର ବ୍ୟବସ୍ଥା ଆରମ୍ଭ ହେବ। ଆଉ ତ ଓକେ, ହେଇଗଲା ଆମ ଚିକେନ୍। ଆଉ ଆଜିର ଭିଡ଼ିଓକୁ ଏଇଠୁ ହିଁ ଏଣ୍ଡ କରୁଛୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all. କାହିଁକିନା ଖାଇ ନାହିଁ, ଏବେ ଗାଧେଇବି, ଯେଉଁ ଯେଉଁ ଭଳିଆ ତ ଦେଖାଗଲେନି। ସୋ ରହୁଛୁ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।